ଶ୍ରୀମନ୍ଦିର ଦ୍ୱାରଗୁଡ଼ିକୁ ରୂପା ଛାଉଣି କରାଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ପ୍ରଥମେ ଚାରୋଟି ଦ୍ୱାର ହେବ ରୂପା ଛାଉଣି। ପ୍ରାରମ୍ଭିକ ଭାବେ ଜୟ ବିଜୟ ଓ ଭୋଗମଣ୍ଡପ ଘର ପରୀକ୍ଷାମୂଳକ ଭାବେ ରୂପା ଛାଉଣି କରାଯିବ। ଏହାର ଡିଜାଇନ୍ ଚୂଡ଼ାନ୍ତ ହୋଇଛି। କବାଟ କାମ ସରିଲେ ତାପରେ ରୂପା ଛାଉଣି କରାଯିବ। ପ୍ରାୟ 15 ଜଣ କାରିଗର ଏହି କାର୍ଯ୍ୟ କରିବେ। ନୀଳାଦ୍ରି ଭକ୍ତ ନିବାସରେ ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି। ଆବଶ୍ୟକ ବର୍ମାଟିକ୍ କାଠ ପହଞ୍ଚି ସାରିଛି। କବାଟ ଓ ରୂପା ଛାଉଣି ତତ୍ତ୍ୱାବଧାନ ପାଇଁ ଇଞ୍ଜିନିୟର ଓ ସେବାୟତଙ୍କୁ ନେଇ ଗଠିତ ହୋଇଛି ଦୁଇଟି କମିଟି। ମୂଳ ଦ୍ୱାରର ଡିଜାଇନ୍ ଅକ୍ଷୁଣ୍ଣ ରହିବା ସହ ଉତ୍କଳୀୟ କଳା ସ୍ଥାପତ୍ୟର ଡିଜାଇନ୍ ମଧ୍ୟ ସ୍ଥାନ ପାଇବ। ଏଏସ୍ଆଇଠାରୁ ଅନୁମତି ଅଣାଯିବା ପରେ ରୂପା ଛାଉଣି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ମୁମ୍ବାଇର ଜନୈକ ଦାତା ସମସ୍ତ ରୂପା ଦାନସୂତ୍ରରେ ଦେବାକୁ ରାଜି ହୋଇଛନ୍ତି। ରୂପା ଦ୍ୱାର ଛାଉଣିରେ 1345 କେଜି ରୂପା ଦାନସୂତ୍ରରେ ମିଳିଛି। ତେବେ ପ୍ରାୟ 1 ଟନ୍ ରୂପା ଏଥିରେ ବ୍ୟବହୃତ ହେବ। ପରୀକ୍ଷାମୂଳକ ଭାବେ ତିନି ଦ୍ୱାର ରୂପା ଛାଉଣି ସରିବା ପରେ କଳାହାଟ ଓ ଅନ୍ୟ ଚାରି ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରର ରୂପା ଛାଉଣି କରାଯିବ।
ଆଜି ଆମର ଗୋଟେ ବୈଠକ ହେଇଛି, ଯେଉଁଠି ସମସ୍ତେ ଯେଉଁ ରିପ୍ରେଜେଣ୍ଟେଟିଭ, ସେବାୟତ ସମାଜର ରିପ୍ରେଜେଣ୍ଟେଟିଭ, ଆମର ଇଞ୍ଜିନିୟର୍ସ ମାନଙ୍କର ରିପ୍ରେଜେଣ୍ଟେଟିଭ, ମନ୍ଦିର ପ୍ରଶାସନର ରିପ୍ରେଜେଣ୍ଟେଟିଭ ସମସ୍ତେ ଥିଲେ। ଏଇ ଭିତରେ ଆମର ଯାହା ଗୋଟେ ଦାତାଙ୍କର ଯାହା ସିଲଭର କ୍ଲାଡ଼ିଂର ଗୋଟେ କାମ 8ଟା ଦ୍ୱାର ପାଇଁ ନେବାର ହାତରେ ନେବାର ଥିଲା, ସେ ଉପରେ ଆଜି ଡିସ୍କସନ୍ ହେଇଛି। ଅଲରେଡ଼ି ଆପଣମାନେ ଜାଣିଛନ୍ତି କି ଆମର କାଠ, ଯେଉଁ କାଠରେ କାମ ହେବ, ସେ କାଠ ପହଞ୍ଚି ଯାଇଛି, କାଠରେ ଦ୍ୱାରର ନିର୍ମାଣ ଆରମ୍ଭ ହେଇଯାଇଛି। ତା ଉପରେ ଆମେ ମୁଖ୍ୟତଃ ନିଷ୍ପତ୍ତି ଆଜି ନେଇଛୁ। ପ୍ରଥମେ ଦୁଇଟା କମିଟିର ଗଠନ କରାଯିବ। ଗୋଟେ କମିଟି ହେବ ଇଞ୍ଜିନିୟର୍ସ, ଟେକ୍ନିକାଲ ଲୋକମାନଙ୍କର, ଯେଉଁଠିକି ଆମେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ଆମର ୱାର୍କସ ଡିପାର୍ଟମେଣ୍ଟର ଇଞ୍ଜିନିୟର୍ସ ଓ ରେପୁଟେଡ଼ କିଛି ଇଞ୍ଜିନିୟର୍ସ ମାନଙ୍କୁ ନେଇକରି ଗୋଟେ 5ରୁ 6 ଜଣିଆ ଗୋଟେ କମିଟି ଗଠନ କରିବୁ। ସେମାନେ ତା ଭିତରେ ଗୋଟେ ପୁରୁଣା ଏଏସ୍ଆଇରେ କାମ କରିଥିବା ଲୋକ ବି ରହିବେ। ସେ କମିଟି ଦେଖିବ ଯାହାକି କାମ କରାଯିବ ସେଟା ଷ୍ଟ୍ରକ୍ଚରାଲି ସେଫ୍ ଅଛି, କରିବା ସମୟରେ କିଛି ଯେମିତି ସୁବିଧା ଅସୁବିଧା ନ ହୁଏ, ସେସବୁ ଉପରେ ଦେଖିବ, ଡିଜାଇନ୍ ଉପରେ ଦେଖିବ, ସର୍ଟିଫାଇ କରିବ ଚେକିଂ କରିକରି। ଦ୍ୱିତୀୟ ଗୋଟେ କମିଟି ହେବ ସେବକମାନଙ୍କର, ସେଟା 7-8 ଜଣିଆ ଗୋଟେ କମିଟି କରାଯିବ, ଯାହାକି ୟାର ସୁପରଭିଜନ କରିବେ, ମନିଟରିଂ କରିବେ। ଅର୍ ଆମେ ଆଜି ଯାହା ଡିଜାଇନ୍ କିଛି କିଛି ଫାଇନାଲ୍ ହେଇଛି, ସେ ଡିଜାଇନ୍କୁ ଆଗକୁ ପୁରା ଯଦି ବାଇଚାନ୍ସ କରିବା ସମୟରେ କିଛି କ'ଣ ଚେଞ୍ଜ ଦରକାର, କ'ଣ ଦରକାର, ସେଇ ସବୁକୁ ଦେଖିବେ। ଦ୍ୱିତୀୟ କଥା ହେଲା ସେବକମାନଙ୍କର ରିପ୍ରେଜେଣ୍ଟେଟିଭ୍ 7ରୁ 8 ଜଣ ଖଣ୍ଡେ ରହିବେ।
ସେଥିରେ କୋଉମାନେ ରହିବେ ଦ୍ୱିତୀୟ କମିଟିରେ? କ'ଣ କାମ?
ହଁ,
ସାର୍, କଳିଙ୍ଗ ଆର୍କିଟେକ୍ଚର।
ମୁଖ୍ୟତଃ କାମ ଆମର ହେବ ପ୍ରାୟ ଆମେ ଯାହା ଆମର ଉଦ୍ଦେଶ୍ୟ ରହିଛି 8ଟା ଦ୍ୱାର ପାଇଁ। 8ଟା ଦ୍ୱାରରୁ 5ଟା ଦ୍ୱାର ହେଲା ଆମର ମୁଖ୍ୟ ମନ୍ଦିରର, ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିରର, 3ଟା ପାର୍ଶ୍ୱ ମନ୍ଦିର, ଆଦି ନରସିଂହ, ମା ଲକ୍ଷ୍ମୀ, ମା ବିମଳା ମନ୍ଦିର। ସେଇ 8ଟା ଦ୍ୱାରରେ ନୂଆ ତିଆରି ହେବ, ଦ୍ୱାର ତିଆରି ହେବ, ତାପରେ ତା ଉପରେ ସିଲଭର କ୍ଲାଡ଼ିଂର କାମ ହେବ।
କେତେ ରୂପା ବ୍ୟବହାର ହେବ?
ପ୍ରାୟ 2 ଟନ୍ ପାଖାପାଖି ରୂପାର ବ୍ୟବହାର ଏଟାରେ ହେବ। ତାପରେ ଯାହା ଦାତା ଅଛି ସେ କହିଛି ଯଦି ଫାଇନାଲ୍ ଡିଜାଇନ୍ ହେଲା ପରେ ଯଦି କିଛି ଯାହା ଏକ୍ସଟ୍ରା ବି ଦରକାର ପଡ଼େ, କିଛି ଅସୁବିଧା ନାହିଁ। ଯାହା ୟା ଉପରେ ଡିଜାଇନ୍ର କଥା ହେଲା, ଡିଜାଇନ୍ର ଯାହା ଆମର ଏବେ ବି ଆଜି ଦିନରେ ବି ଆପଣମାନେ ଜାଣିଛନ୍ତି କାଲାହାଟ ଦ୍ୱାର ଉପରେ ରୂପା ଚଢ଼ାଇ ହେଇକି ପରତ ହେଇକରି ଅଛି, ତା ଉପରେ ବି କିଛି ମିନିମମ୍ ଡିଜାଇନ୍ ଅଛି। ସେଇ ହିସାବରେ ନିଷ୍ପତ୍ତି ହେଇଛି କି ମିନିମମ୍ ଡିଜାଇନ୍ ହେବ, ତା ଭିତରେ ଗୋଟେ ଯାହା ମୋଟିଭ୍ସ ରହିବ, ଛଅଟା ପ୍ୟାନେଲ୍ ଗୋଟେ ଦ୍ୱାରରେ ହେବ। ଗୋଟେ ଦ୍ୱାର ଦୁଇଟା କବାଟ ହେଲା, ପ୍ରତି କବାଟରେ ତିନି ତିନିଟା ପ୍ୟାନେଲ୍, ତ ଟୋଟାଲ୍ 6ଟା ପ୍ୟାନେଲ୍ ହେବ और ସମାନ ପ୍ରତି ପ୍ୟାନେଲ୍ରେ ସମାନ ଡିଜାଇନ୍ ହୁଏ। ସେଇ ହିସାବରେ 8ଟା ଡିଜାଇନ୍ ଆଜି କମିଟିର ସମସ୍ତେ ମିଶିକରି ଏକମତ ହେଇକରି ବାଛିଛନ୍ତି। ସେଇ ହିସାବରେ ତାର କାମ ଆଗକୁ ନେବେ।
ସାର୍, ଯୋଉ ବଡ଼ ନିଷ୍ପତ୍ତି ହେଇଥିଲା, ମୂଳ ଦ୍ୱାର ଯେଭଳି ରହିଛି ସେଭଳି ସ୍ଥାନ ପାଇବ।
ନିଶ୍ଚୟ ଏଇଟା ଯାହା ଫାଇନାଲ୍ ଡିଜାଇନ୍ ବାହାରିଛି, ଆମର ପୁରା କମିଟି ମେମ୍ବର୍ସ ସମସ୍ତେ ଯାଇଥିଲେ, ଆମର ରଘୁରାଜପୁର ବି ଯାଇଥିଲେ और ସେମାନେ ପୁରା ଚିନ୍ତା କରିକରି କେଉଁ ଶୈଳୀରେ କେଉଁ ହିସାବରେ ଏଟାକୁ କରିହେବ ସେ ଲାଇଟ୍ରେ ଚିନ୍ତା କରିକରି କରିଛନ୍ତି। ବଟ୍ ତା ଭିତରେ ଯେମିତି ମେନ୍ ମେମ୍ବର୍ସ ହୁଏ, ସେ ଷ୍ଟ୍ରକ୍ଚରାଲ ମେମ୍ବର୍ସ କବାଟ ଗୁଡ଼ା ହେବ, ସେଇଟା ପ୍ରାୟ ପ୍ଲେନ୍ ହିସାବରେ ରହିବ, ମଝିରେ ମୋଟିଭ୍ ରହିବ ଯାହାକି ଚିତ୍ରକଳା ହିସାବରେ ରହିବ।
ସାର୍, ଏନ୍ଏମ୍ଏରୁ ଅନୁମତି ଆସିଲାଣି କି ସାର୍?
ନାଇଁ, ଏଟାରେ ଏନ୍ଏମ୍ଏ ଅନୁମତି ଦରକାର ନାହିଁ। ଏଟାରେ ଆମକୁ ଏଏସ୍ଆଇର ଆମ ସାଙ୍ଗରେ କଥାବାର୍ତ୍ତା ହେଇକରି ହେବ। ଆମେ ଆଜି ଡିଜାଇନ୍ ଫାଇନାଲ୍ ହେଲା ପରେ 2 ଦିନ ଭିତରେ ପଠାଇବୁ। ଆମର ଆଶା ଅଛି କି ସେଟାରେ କିଛି ଅସୁବିଧା ହେବାର କଥା ନାହିଁ, କ୍ୟୁଁକି ଆଗରୁ ବି ହେଇଛି, କାଲାହାଟ ଦ୍ୱାର ଆଗରୁ ବି ହେଇଥିଲା।
କେବେଠୁ କାମ ଆରମ୍ଭ ହେବ? ସାର୍, ଏଏସ୍ଆଇ ମଧ୍ୟ ପୂର୍ବରୁ କହିସାରିଛନ୍ତି ସାର୍। ସାର୍, କେବେଠୁ ଆରମ୍ଭ ହେବ, କେବେ ଶେଷ ହେବ?
ସେଇଟା ଡିପେଣ୍ଡ କରିବ କାମ କେମିତି କରି ହେଉଛି, କେତେ ଫାଷ୍ଟ କରି ହେଉଛି। ଆଜି ସେଟା ଡିଜାଇନ୍ ନିଷ୍ପତ୍ତି ହେଇକରି ଫାଇନାଲ୍ ହେଲା। ତାପରେ ଆମେ କାମ ଯାହା କାଠର କାମ ହେଉଛି ସେଇଟା ହେବ, ତାପରେ ତା ରୂପାର କାମ ହେବ। ଅର୍ ସେଇ ଭିତରେ ଆମେ ଏଏସ୍ଆଇକୁ ମାଗିବୁ ଆପ୍ରୁଭାଲ୍ ପାଇଁ। ଏଏସ୍ଆଇର ଆପ୍ରୁଭାଲ୍ ଆସିଲା ପରେ ହିଁ ଭିତରେ କାମ ହେବ, ସେଇଟା ତ ଠିକ୍ କଥା। ଅର୍ ତା ଭିତରେ ଆମର ଆଶା ଅଛି କି ମେନ୍ ଆମ ପାଇଁ କାଲାହାଟ ଦ୍ୱାର, ବେହେରନ ଦ୍ୱାର और ଆମର ଜୟ ବିଜୟ ଦ୍ୱାର, ଏଇ ତିନିଟା ଦ୍ୱାର ଯାହାକି ସିର୍ଫ ରଥଯାତ୍ରା ସମୟରେ ହିଁ କରିହେବ। ବାକି ଆମେ ପରେ ବି କିଛି କେଉଁ ସମୟରେ ବି ତାପରେ କରିପାରିବା। ଆମେ ସେଇ ହିସାବରେ ଭାବୁଛୁ, ଯେତେ କରିହେବ ସେତିକି କରିହେବ।
ସାର୍, ଆଉ ଗୋଟେ ରହିଲା ଗୁଣ୍ଡିଚା ମନ୍ଦିର ଯେଉଁ ରହିଛି, ସେଟା କେବେ ରିନୋଭେସନ୍ ଶେଷ ହେବ?
କୋଉ ଜାଗାରେ ତିଆରି ହେବ ସାର୍? କୋଉ
ଗୁଣ୍ଡିଚା ମନ୍ଦିର
କ'ଣ ହେବ ପ୍ଲାନ୍?
ରିନୋଭେସନ୍। ସାର୍, ସବୁ ଷ୍ଟୋନ୍ କାର୍ଭିଂ କିଛି ପୂର୍ବ ଗୁଣ୍ଡିଚା ମନ୍ଦିରରେ।
ମନ୍ଦିର ବିଷୟରେ?
କିଛି ଆପ୍ରୁଭ୍ ଫାଇନାଲ୍ ହେଇନି। ସେଟା ସେ ଗୁଣ୍ଡିଚା ମନ୍ଦିରରେ ସେଟା ଗୋଟେ ହିଁ ଜିନିଷ ଫାଇନାଲ୍ ହେଇଥିଲା କି ଯାହା ଆମେ କିଛି ନିଲାମରେ ଯାହା ଆଗରୁ ଦିଆହେଉଥିଲା ସେଇଟା ଦିଆହେବନି, ଆଉ ଯାହା ନିଲାମ ସଂସ୍ଥା ନେଇକରି କ'ଣ କ'ଣ ଆଗକୁ ଭିତରେ କରୁଥିଲା ସେ ସବୁ ବାହାର କରାହେଉଛି। और ଆମେ ଆଶା କରୁଛୁ କି ଆମେ ଅଲରେଡ଼ି ସେଠି ଯେତେ ଲୋକ ଦରକାର ଥିଲା, ଯାହାକି ଯେ ଲୋକ ନେଉଥିଲା ଆଗରୁ ଦେଉଥିଲା ସିକ୍ୟୁରିଟି ପାଇଁ, କିଛି ଟିକେଟ୍ ଯଦି ନେବା ହେବ, କିଛି କ'ଣ କାଟିବା ପାଇଁ, ମାନେ ତାକୁ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ, ସେ ଆମେ ଅଲରେଡ଼ି ଆମର ସଂସ୍ଥାକୁ ଆଦେଶ ଦେଇସାରିଛୁ, ଆମର ଆଉଟସୋର୍ସିଂ ସଂସ୍ଥାକୁ। ସେଠୁ ସେତିକି ଏମ୍ପ୍ଲୟି ଏକ୍ସଟ୍ରା ଆସିକରି କାମ ଆରମ୍ଭ ହେବ।
ସାର୍, ରୂପା ଆସିସାରିଛି ସାର୍?
ସାର୍, ଶ୍ରୀମନ୍ଦିର ନୂଆ ଏସ୍ଓପି କିଛି ଆପଣ
ଏସ୍ଓପି ନାହିଁ, କାରଣ ଆଜି ମଧ୍ୟ।
ସାର୍, ରୂପା ଆସିଛି?
ମିଟିଂ ହେଇନି ନା।
ଜୟ ଜଗନ୍ନାଥ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ମିଟିଂ କାହିଁକି? କାରଣ ଦେଖିବେ, ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଆମର ଉନ୍ନତିକରଣ ହେଉଛି, ମନ୍ଦିର ଭିତରେ ମଧ୍ୟ କିଛି ଉନ୍ନତିକରଣ ବା ସୌନ୍ଦର୍ଯ୍ୟକରଣ ହେବା ଆବଶ୍ୟକ। ଏକୁ ଆଖି ଆଗରେ ରଖିକରି ମୁଖ୍ୟ ପ୍ରଶାସକ ବା ଓଡ଼ିଶା ସରକାର ଏକୁ ଆଗକୁ ନେଉଛନ୍ତି। କାରଣ ଆମର ପ୍ରାୟତଃ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ବିଷୟରେ ଯଦି ଦେଖୁଥିବେ, ସବୁଥିରେ ରୂପା ଅଛି, ସୁନା ଅଛି, କିନ୍ତୁ ଆମ ମନ୍ଦିରରେ ନଥିଲା। କିନ୍ତୁ ଏଇଥରକ ଯାହା ହେଉନା କାହିଁକି, ଆମେ ତିନି ଚାରୋଟି ମିଟିଂ ସରିଲାଣି ଆମର। ବର୍ତ୍ତମାନ ଏଇଟା ଶେଷ ପର୍ଯ୍ୟାୟ ମିଟିଂ ଥିଲା ଆମର। ଆଜି ଡିଜାଇନ୍ ଆମେ ବିଭିନ୍ନ ରଘୁରାଜପୁର ଏବଂ ଅନ୍ୟାନ୍ୟ ଶିଳ୍ପୀ, ଆପଣଙ୍କର ସ୍ୱର୍ଗତ ଯେଉଁ ରଘୁନାଥ ମହାପାତ୍ର, ତାଙ୍କ ସେମାନେ ସିଏ ବି କିଛି ଦେଇଥିଲେ। ସମସ୍ତିକି ମିଶିକି ଗୋଟେ ଡିଜାଇନ୍ ସେମାନଙ୍କୁ ଆମେ ତାଙ୍କୁ ଦେଇଥିଲୁ। ସେଇ ଡିଜାଇନ୍ ବଳରେ ସେମାନେ ହିଁ ଆମକୁ ଗୋଟେ ଡିଜାଇନ୍ ଦେଇକି ଫାଇନାଲ୍ କରିଛନ୍ତି। ଆମେ ସେଇଟାକୁ ପ୍ରାୟ ତିନି ଚାରୋଟି ଭାଗରେ ବିଭକ୍ତ କରିଛୁ। ଗୋଟିଏ କଳାହାଟ ଦ୍ୱାର ଗୋଟିଏ ଡିଜାଇନ୍ ହେବ, ବେହେରଣ ଦ୍ୱାର ଏବଂ ଜୟବିଜୟ ଦ୍ୱାର ଗୋଟିଏ ଡିଜାଇନ୍ ହେବ, ଏବଂ ଆମର ଗରୁଡ଼ ଆମ ଭୋଗମଣ୍ଡପ ଦ୍ୱାର ଏବଂ ସାତପାଛ ଦ୍ୱାର ଗୋଟେ ଡିଜାଇନ୍ ହେବ, ଏବଂ ଅନ୍ୟ ତିନୋଟି ଦ୍ୱାର ଅର୍ଥାତ୍ ଆମର ନୃସିଂହ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ବିମଳାଙ୍କ ମନ୍ଦିର, ଏଇ ତିନୋଟି ଯାକ ଗୋଟିଏ ଡିଜାଇନ୍ ହେବ। କିନ୍ତୁ ଯେହେତୁ ଗୋଟେ ନୂତନ ପଦ୍ଧତିରେ ହେଉଛି, ତାର ଆମେ ପୁରୁଣା ହିଞ୍ଜେସ୍ ନ ନେଇକରି ସେଥିପାଇଁ ଆମର ଯୋଡ଼େ ଟିମ୍ ଗଠନ ହେଇଛି, ଗୋଟେ ଟେକ୍ନିକାଲ ଟିମ୍ ଆଉ ଗୋଟେ ଆମ ଗୋଟେ ସେବାୟତମାନଙ୍କର ଗୋଟେ ଟିମ୍। ଡିଜାଇନ୍ ସେମାନେ ପ୍ରତ୍ୟେକ କାମ ଦେଖିବେ। ଟେକ୍ନିକାଲ ଟିମ୍ ତାର ହିଞ୍ଜେସ୍ ସେ କିପରି ଭାବରେ ବା ପ୍ରତିହାରୀମାନେ ଯେତେବେଳେ ଦୁଆର ପକାନ୍ତି ସେମାନଙ୍କୁ କଷ୍ଟ ଯେମିତି ନ ହେବ, ସେ କାମ କରିବ କି ନାହିଁ, ସେଥିପାଇଁ ଆମେ ଟ୍ରାଏଲ୍ ବେସିସ୍ରେ ଆଗ ପ୍ରଥମେ ଜୟ ବିଜୟ ଦ୍ୱାରକୁ ଚୁଜ୍ କଲୁ। ଜୟ ବିଜୟ ଚୁଜ୍ କାହିଁ କଲୁ? କାରଣ ଆପଣ ଜାଣିଥିବେ, ଜୟ ବିଜୟ ଦ୍ୱାର ବନ୍ଦ ହେଲେ ଯାଇକି ଆମର ଜୟ ବିଜୟଙ୍କର ପୂଜା ହେବ। ତେଣୁ ରଥ ପୂର୍ବ ରଥ ପରେ ସେ କାମ ହେଇପାରିବ ନାହିଁ। କିନ୍ତୁ ଆମର ବେହେରଣ ଦ୍ୱାର ଏବଂ ଅନ୍ୟାନ୍ୟ ଆମେ ଏକ୍ସଟ୍ରା ଦ୍ୱାର ଲଗେଇକିରି ମଧ୍ୟ, ଏକ୍ସଟ୍ରା କିଛି ପଛପଟରେ ଦ୍ୱାର ଲଗେଇକିରି ଆମେ ସେ କାମ କରିଦେଇ ପାରିବୁ ବେହେରଣ ଦ୍ୱାର। ତେଣୁ ଭୋଗମଣ୍ଡପ ଏବଂ ଜୟ ବିଜୟ ଦ୍ୱାର ପ୍ରଥମ ଷ୍ଟେଜରେ ଆମର କାମ ହେବ ବୋଲି ନିଷ୍ପତ୍ତି ଗ୍ରହଣ କରାଗଲା।
ଆମେ କୁହନ୍ତୁ।
ଜୟ ଜଗନ୍ନାଥ। ଆଜି ରୂପା ଦ୍ୱାର ବାବଦରେ ଯେଉଁ ଆଲୋଚନା କରାଗଲା, ତାର ଯେଉଁ ଡିଜାଇନ୍ ପଠାଇଥିଲା ଆମର ଦାତା, ଯାହା ଯେଉଁ ଡିଜାଇନ୍ ଗୁଡ଼ିକ ଆମେ ଓଡ଼ିଶାର ରଘୁରାଜପୁର ଏବଂ ବିଭିନ୍ନ ଶିଳ୍ପୀଙ୍କର ଦିଆହେଇଥିଲା, ତାକୁ ନେଇ ସେ ଡିଜାଇନ୍ କରିଛନ୍ତି। ଡିଜାଇନ୍ ମଧ୍ୟ ଆଜି ଫାଇନାଲ୍ ହେଲା, କେଉଁ ଦ୍ୱାର କେଉଁ ଡିଜାଇନ୍ କରାଯିବ। କିନ୍ତୁ ପ୍ରଥମେ ଆଗାମୀ ନୀଳାଦ୍ରି ବିଜେ ପୂର୍ବରୁ ପ୍ରଥମ ଜୟବିଜୟ ଦ୍ୱାର କରିବା ପାଇଁ ଏବଂ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଥମ ଗୋଟିଏ ଦ୍ୱାର ଆଗ ଫାଷ୍ଟ ଟ୍ରାଏଲ୍ କରାଯିବ। ଯଦି ସମୟ ହୁଏ ଭୋଗମଣ୍ଡପ ମଧ୍ୟ ଦ୍ୱାର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଅଛି।
ଏବଂ ବିଶେଷ କରି ସେଥିପାଇଁ ଦୁଇଟି କମିଟି ଗଠନ କରାଗଲା। ଗୋଟିଏ କମିଟି ସବୁ ଟେକ୍ନିକାଲ ପର୍ସନକୁ ନିଆଯାଇଛି, ଏଏସ୍ଆଇଠୁ ଆରମ୍ଭ କରି ଆମର ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରି ସମସ୍ତଙ୍କୁ ନେଇକରି ସେମାନେ ଯେଉଁ କାର୍ଯ୍ୟ ହେବ ଏବଂ କେମିତି ତଦାରଖ କରିବେ, ମାନ ତାର ଦେଖିବେ। ଏବଂ ଆଉ ଗୋଟିଏ କମିଟି କରାଗଲା ସେବାୟତ ପ୍ରତିନିଧିମାନଙ୍କୁ ନେଇକରି, କେମିତି ନିର୍ଦ୍ଧାରିତ ସମୟରେ ଏବଂ ଠିକ୍ ଡିଜାଇନ୍ ହେଇଛି କି ନାହିଁ ତାକୁ ସିଏ କରିକିରି କେମିତି ନୀଳାଦ୍ରି ବିଜେ ପୂର୍ବରୁ ମନ୍ଦିର ଭିତରେ ଦ୍ୱାର ଲାଗିବା ପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଗଲା।
ସମସ୍ତ ରୂପା ଆସିସାରିଛି।
ସେ ସମସ୍ତ ଜିନିଷ ପ୍ରାୟ ଯାହା କିଛି ଆସିଛି, ବର୍ତ୍ତମାନ ବି ମଧ୍ୟ ଦିନେ ଦୁଇ ଦିନେ ପହଞ୍ଚିଯିବ। ସେଥିପାଇଁ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ତିଆରି ହେଇଛି ଆମର ଏଇ ନୀଳାଦ୍ରି ଭକ୍ତ ନିବାସରେ ମଧ୍ୟ। କାଠ କାମ ମଧ୍ୟ, କାଠ ବି ପଳେଇ ଆସିସାରିଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଯଦି କୃପା ହୁଏ ଏବଂ ଆପଣମାନଙ୍କର ଜଗନ୍ନାଥ ଭକ୍ତଙ୍କର ସମସ୍ତଙ୍କର ସଦିଚ୍ଛାରେ ଗୋଟେ ଆମର ମୁଖ୍ୟ ପ୍ରଶାସକ ଏବଂ ରାଜ୍ୟ ସରକାର ଗୋଟେ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି, ଯେଉଁ ପଦକ୍ଷେପ କି ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ଦ୍ୱାର ରୂପାରେ ହେବା ଉଚିତ ଏବଂ ସେଗୁଡ଼ିକ ଓଡ଼ିଶାର କଳା ସ୍ଥାପତ୍ୟ ତା ଦେହରେ ପରିପ୍ରକାଶ ହେବା ଉଚିତ। ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟ ପ୍ରଶାସକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ତାଙ୍କ ଚେଷ୍ଟାରେ ଏତେ ଶୀଘ୍ର ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ନିଶ୍ଚିତ ଭାବରେ କାଠର କ୍ୱାଲିଟି, କାଠ ମଧ୍ୟ ସେ ବାହାରୁ ବର୍ମା ଟିକ୍ ଆସିଛି ଏବଂ କାଠର କ୍ୱାଲିଟି କି ମଧ୍ୟ କୌଣସି ଜିନିଷରେ ଯାହା ମୁଖ୍ୟ ପ୍ରଶାସକ କହିଲେ, କୌଣସି କାଠ ହେଉ କାମ ହେଉ କୌଣସିରେ ଗୋଟେ କମ୍ପ୍ରମାଇଜ୍ କରାଯିବ ନାହିଁ। ଜଗନ୍ନାଥଙ୍କ ପାଇଁ ଯେତେ ଭଲ କାମ ଭଲ ଜିନିଷ ଲାଗିପାରିବ ସେଥିପାଇଁକା ବ୍ୟବସ୍ଥା କରିବା ପାଇଁ ଆଜି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅତି ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ। କାର୍ଯ୍ୟ ମଧ୍ୟ ନୀଳାଦ୍ରି ବିଜେ ପୂର୍ବରୁ ଶେଷ କରାଯିବ। ଜୟ ଜଗନ୍ନାଥ। ସ୍ନାନଯାତ୍ରା ପାଇଁ ନୀତି ନିଘଣ୍ଟ ପ୍ରସ୍ତୁତ ହୋଇଯାଇଛି, ବିଭିନ୍ନ ନିଯୋଗ ସହିତ ମଧ୍ୟ ଆଲୋଚନା ହୋଇଯାଇଛି। ଯେହେତୁ ଛତିଶା ନିଯୋଗ ବୈଠକ ହେଇନାହିଁ, ଛତିଶା ନିଯୋଗ ବୈଠକ ପରେ ସେଇଟା ବାହାରକୁ ପରିପ୍ରକାଶ କରାଯିବ। କିନ୍ତୁ ମୁଖ୍ୟତଃ ଯେମିତି ଗତ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଅଣସର ପୂର୍ଣ୍ଣାଙ୍ଗ 15 ଦିନ କରାଯାଇଥିଲା, ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମାରେ ସେଇ ଗତ ବର୍ଷ ପରି ଠାକୁର ଭୋରୁ ପହଣ୍ଡି ହେଇକିରି ସ୍ନାନ ମଣ୍ଡପକୁ ଆସିବେ ଏବଂ ସନ୍ଧ୍ୟା ଭୋଗ ପରେ ପରେ ଅଣସର ଘରକୁ ଯିବେ। 15 ଦିନ ପୂର୍ଣ୍ଣାଙ୍ଗ ଅଣସର ବିଧି କରାଯିବା ପାଇଁ ଟେଣ୍ଟାଟିଭଲି ସମସ୍ତ ନିଯୋଗ ସହିତ ଆଲୋଚନା କରି ନିଷ୍ପତ୍ତି କରାଯାଇଛି ଏବଂ ମୁଖ୍ୟ ପ୍ରଶାସକ ଛତିଶା ନିଯୋଗ ପରେ ଆପଣମାନଙ୍କୁ ବିଶ୍ୱସ୍ତ ଭାବରେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ସମସ୍ତ ସୂଚନା ଦେବେ। ଜୟ ଜଗନ୍ନାଥ।
ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।